ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବୀରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ଛାତ୍ର କଂଗ୍ରେସ ପକ୍ଷରୁ ଘେରାଉ ସହିତ ପ୍ରତିବାଦ କରାଯାଉଛି। ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଠିକ୍ ତଦନ୍ତ ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏହା ସହିତ ରାଜ୍ୟରେ ରାଗିଂ ଫ୍ରି କ୍ୟାମ୍ପସ ଗଠନ ଦାବି କରିଛି ଛାତ୍ର କଂଗ୍ରେସ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଛାତ୍ର କଂଗ୍ରେସ କର୍ମୀମାନେ ବି ପ୍ରତିବାଦ କରୁଛନ୍ତି। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହୁଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନରେ ତ ଘେରାଉ କରାଯାଉଛି ଏବଂ ବିଭିନ୍ନ ପ୍ରକାର ପ୍ରତିବାଦ କରୁଛନ୍ତି ଛାତ୍ର କଂଗ୍ରେସ। ସରୋଜ, ପ୍ରକୃତରେ ଇଏ କେବଳ ହିଁ କେବଳ ରୁଚିକା ମହାନ୍ତି ମାମଲାକୁ ନେଇକି ରାଗିଂ ଫ୍ରି କ୍ୟାମ୍ପସ କଥା ନୁହେଁ, ଯେତେବେଳେ ପ୍ରଶ୍ନପତ୍ର ଲିକ୍ ଘଟଣା ଆସୁଛି ତାକୁ ନେଇକି ମଧ୍ୟ ଛାତ୍ର କଂଗ୍ରେସ ସ୍ୱର ଉଠେଇଛି। କ'ଣ ରହିଛି ବର୍ତ୍ତମାନ ସ୍ଥିତି ସେଠି?
ନିହାତି ଭାବରେ ଏଥିରେ ସେ ଦେଖନ୍ତୁ, ଦୁଇଟି ପ୍ରସଙ୍ଗକୁ ନେଇ ଛାତ୍ର କଂଗ୍ରେସର ନେତାମାନେ, ଛାତ୍ର କଂଗ୍ରେସର ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତାମାନେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଡ଼ିକି ମାଡ଼ି ଚାଲିଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଇବେ, ଦେଖନ୍ତୁ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଛାତ୍ର କଂଗ୍ରେସର ଯେଉଁ ନେତା ରହିଛନ୍ତି ସେମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ରହିଛନ୍ତି ରୋହିତ ପୂଜାରୀ ତାଙ୍କ ବାସଭବନ ଆଡ଼ିକି ମାଡ଼ି ଚାଲିଛନ୍ତି ଏବଂ ଦୁଇଟି ଦାବି କରୁଛନ୍ତି। ସେ ଦାବି ହେଉଛି ଯେ ବର୍ତ୍ତମାନ ଯେଉଁ ବିଜେପି କଲେଜରେ ଯେଉଁ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କଲେ, ଯେଉଁ ରାଗିଂ କଥା କୁହାଗଲା, କିନ୍ତୁ ସେ ରାଗିଂ କଥା ପୋଲିସ ପ୍ରଥମେ ଏଡ଼ାଇଗଲା ଯେ ରାଗିଂ ହୋଇନି ବୋଲି। ସେମାନେ ଦାବି କରୁଛନ୍ତି ନା ରାଗିଂ ହୋଇଛି ଏବଂ ରାଗିଂ ଫ୍ରି, ରାଗିଂ ମୁକ୍ତ କଲେଜ ଦରକାର। ଏବଂ ପ୍ରତି ଏ କଥା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକ କଲେଜରେ ମଧ୍ୟ ରାଗିଂ ହୋଇଛି ଆଉ ଏକଥା ମଧ୍ୟ ପ୍ରମାଣିତ ହୋଇଛି। କିନ୍ତୁ ସରକାର ଏହାକୁ ଗୋଟେ ପ୍ରକାର ରାଗିଂ ହୋଇନି ବୋଲି ଯେଉଁଭଳି ଭାବରେ ପୋଲିସର ଅଧିକାରୀମାନେ କହିଲେ, ଡିସିପି ଯେଉଁ ପୂର୍ବରୁ କହୁଥିଲେ ରାଗିଂ ହୋଇନି, ଏମାନେ ଦାବି କରୁଛନ୍ତି ଯେ ରାଗିଂ ହୋଇଛି ଏବଂ ପୋଲିସ ଉଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁମାନେ ରାଗିଂ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ସହିତ ଦେଖିବେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଥରେ ନୁହେଁ ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ହେଇଛି, ସେଇ ଘଟଣାକୁ ନେଇକିରି ଆଜି ଛାତ୍ର କଂଗ୍ରେସର ନେତାମାନେ କର୍ମୀମାନେ ଦେଖନ୍ତୁ ସିଧାସଳଖ ଚିତ୍ର ଏବେ ଘେରୁଛନ୍ତି ଏବଂ ତାଙ୍କ ବାଇଟ୍ ନେବା।
ଯଦି ଗର୍ଜନ ନ ହବ ଆଜ୍ଞା, ଆମେ ଦେଖୁଛୁ ବାରମ୍ବାର ମନ୍ତ୍ରୀ କ'ଣ କରୁଛନ୍ତି ନା, ଆମେ ଯେତେବେଳେ ଆସିଲୁ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ, ସେ ଘରେ ଲୁଚିକି ରହିଲେ, କହିଲେ ଆଜ୍ଞା ମୁଁ ଅସୁସ୍ଥ ହେଇଛି।
କ'ଣ ଦାବି ରହୁଛି ଆପଣଙ୍କର? କ'ଣ ଦୁଇଟି ପ୍ରସଙ୍ଗ କ'ଣ
ଆଜ୍ଞା, ଦୁଇଟି ପ୍ରସଙ୍ଗ ହେଉଛି, ଗୋଟିଏ ହେଉଛି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟିରେ ବାରମ୍ବାର ପ୍ରଶ୍ନପତ୍ର ପ୍ରକଟ ହେଉଛି, ମନ୍ତ୍ରୀ ଚୁପ୍ ଅଛନ୍ତି, ମନ୍ତ୍ରୀ ଅସୁସ୍ଥତା କାରଣ ଦର୍ଶାଇକି ଘରେ ଶୋଉଛନ୍ତି।
ଦାବି କ'ଣ ରହୁଛି?
ଫଳମୂଳ ନେଇକି ଆଇଛୁ।
ଦାବି କ'ଣ?
ଆମର ଦାବି ଆପଣ ଆଜ୍ଞା ସମ୍ବଲପୁର ୟୁନିଭର୍ସିଟିରେ ବାରମ୍ବାର ପ୍ରଶ୍ନପତ୍ର ପ୍ରକଟ ହେଉଛି, ତାର ମୁଖ୍ୟ ଆକ୍ୟୁଜ୍ କିଏ ତାକୁ ଧରନ୍ତୁ।
ନିହାତି ଭାବରେ ସମ୍ବଲପୁର ୟୁନିଭର୍ସିଟି ଯେଉଁ ବାରମ୍ବାର ପ୍ରଶ୍ନପତ୍ର ପ୍ରଘଟ ହେଉଛି ତାର ମୁଖ୍ୟ କାରଣ କ'ଣ ରହୁଛି, କାହିଁକି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି? ଏଇ ଘଟଣାକୁ ନେଇକରି ସେମାନେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଡ଼ିକି ମାଡ଼ି ଚାଲିଛନ୍ତି ଏବଂ ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ କିଭଳି ଭାବରେ ବାରମ୍ବାର, ଥରେ ନୁହେଁ କି ବାରମ୍ବାର କିଭଳି ପ୍ରଶ୍ନପତ୍ର ଲିକ୍ ହେଉଛି। ଆମେ ପୂର୍ବରୁ ଦେଖିଛେ ଯଦି ବା ଗୋଟେ ଥର ପ୍ରଶ୍ନପତ୍ର ଲିକ୍ ହେଉଥିଲା, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା ଏବଂ ଏହାରି ଭିତରେ ଦେଖିବେ ତିନି ଥର ପ୍ରଶ୍ନପତ୍ର ଏହାରି ଭିତରେ ଲିକ୍ ହୋଇସାରିଲାଣି।
ସରୋଜ, ଟିକେ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି ଟିକେ ସେ ପ୍ରତି ମଧ୍ୟ ଟିକେ କହିବା ଯେ ଆମେ ସୂଚନା ଦେବାକୁ ଚାହିଁବା ଦର୍ଶକଙ୍କୁ ସୁରକ୍ଷା ବ୍ୟବସ୍ଥା, କାରଣ ଯେଉଁଭଳି ଭାବରେ ମାଡ଼ି ଆସୁଛନ୍ତି ଏବଂ ଉତ୍ତେଜିତ ଅଛନ୍ତି ଆମେ ଦେଖିପାରୁଛୁ, ବିଭିନ୍ନ ପ୍ରକାର ଦାବି, ଯେଉଁ ପ୍ରକାର ଦୁଇଟି ଦାବି ନେଇକି ଆସୁଛନ୍ତି, ତେଣୁ ସୁରକ୍ଷା କେତେ କଡ଼ାକଡ଼ି କରିଦିଆଯାଇଛି ମନ୍ତ୍ରୀଙ୍କ ବାସଭବନ ପାଖାପାଖି?
କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ନିହାତି ଭାବେ ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଛନ୍ତି। ମୁଁ ସୁରକ୍ଷା ବ୍ୟବସ୍ଥା କଥା ଚିତ୍ର ଦେଖାଇବାକୁ ଚାହିଁବି। ଦେଖନ୍ତୁ ବର୍ତ୍ତମାନ ଯିଏ ରୋହିତ ପୂଜାରୀ ରହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କ ବାସଭବନ ସମ୍ମୁଖରେ ଚିତ୍ର ଏବଂ ଏଠି ଏସିପି ରହିଛନ୍ତି, ଡିସିପି ମଧ୍ୟ ଆଉ କିଛି ସମୟ ପୂର୍ବରୁ ଆଜି ଉପସ୍ଥିତ ଥିଲେ, ସେ ମଧ୍ୟ ଟିକିନିକରେ ଯାଞ୍ଚ କରୁଛନ୍ତି କିଭଳି ଛାତ୍ର କଂଗ୍ରେସର ଯେଉଁ ପିଲାମାନେ ରହିଛି କିଭଳି ଧସେଇ ସେପଟକୁ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି କିଭଳି ତାଙ୍କ ବାସଭବନ ଆଡ଼କୁ ନ ଯାଆନ୍ତି। ସେଦିଗରେ ପୋଲିସର ଯେଉଁ ଏସିପିଙ୍କ ନେତୃତ୍ୱରେ ଦେଖିପାରିବେ ସମସ୍ତେ ଏଠି ପୁରା ସଜାଗ ହେଇ ଅଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ସେ ଯେଉଁ ଛାତ୍ର କଂଗ୍ରେସର ପକ୍ଷରୁ ଯେଉଁ ଦାବି ରହୁଛି ଏ ଦାବିକୁ ନେଇକି ସେମାନେ ସିଧାସଳଖ ମନ୍ତ୍ରୀଙ୍କ ବାସଭବନ ଆଡ଼ିକି ମାଡ଼ି ଚାଲୁଛନ୍ତି। ସେଠି ମଧ୍ୟ ଯେ ଏ ଦୁଇଟି କାରଣର ତାର ଜବାବ ମାଗିବେ ଯେ ବାସ୍ତବିକ କାହିଁକି ଏ କଥା ବାରମ୍ବାର ହେଉଛି ଏବଂ ଏହା ପଛରେ କ'ଣ ରହୁଛି କାରଣ, କାହିଁକି ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳୁନି, ୟା ଭିତରେ 15 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ବିତିଗଲାଣି, ଏହାର ଭିତରେ କାହିଁକି ତାଙ୍କ ପରିବାରକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ, ସେ ଦୃଷ୍ଟିରୁ ସେ କଥା ଏଠି ପଚାରିବେ। ଏବଂ ଏହା ସହିତ ବାରମ୍ବାର ପ୍ରଶ୍ନପତ୍ର ମଧ୍ୟ ପ୍ରଘଟ ହେଉଛି, ଭାଇରାଲ ହେଉଛି, ସେ କଥା ମଧ୍ୟ ଏଠି ପଚାରିବେ। ଏବଂ ଏହାରି ଭିତରେ ଦେଖନ୍ତୁ ସିଧାସଳଖ ଚିତ୍ର ମାଡ଼ି ଆସୁଛନ୍ତି ଛାତ୍ର କଂଗ୍ରେସ ସଭାପତି, ତାଙ୍କ ରିଆକ୍ସନ ନେବା। କ'ଣ ଦାବି ରହୁଛି?
ଆଜି ଫଳ ମୂଳ ହର୍ଲିକ୍ସ ଦେଇକି ତାଙ୍କୁ ସୁସ୍ଥ ହେଇ ରୁଚିକା ମହାନ୍ତି ମାକୁ ଭେଟିବା ପାଇଁ, ଯେ ସମ୍ବଲପୁର ୟୁନିଭର୍ସିଟି କୋଶ୍ଚିନ୍ ପେପର ଲିକ୍ ହେଇଛି ତାଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବା ପାଇଁ, ସାର୍ଙ୍କ ଶକ୍ତି ପାଇଁ ଦାବି ହେଉଛି ତୁରନ୍ତ ରୁଚିକା ମହାନ୍ତିକୁ ନ୍ୟାୟ ଦେବା ଦରକାର, ଦୋଷୀକୁ ଦଣ୍ଡ ମିଳିବା ଦରକାର, ଯେଉଁମାନେ ଇନଭଲଭମେଣ୍ଟ ତାଙ୍କୁ ତୁରନ୍ତ ଆରେଷ୍ଟ କରିବା ଦରକାର।
କ'ଣ ଦାବି? କ'ଣ ଦାବି? ଦୁଇଟି ଦାବି କ'ଣ? ଆଉ ଗୋଟେ
ଆଉ ଗୋଟେ ହେଉଛି ସମ୍ବଲପୁର ୟୁନିଭର୍ସିଟିରେ ବାରମ୍ବାର କୋଶ୍ଚିନ୍ ପତ୍ର ଲିକ୍ ହେଉଛି, ଏଯାଏଁ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯେଉଁ ଭିସିଙ୍କ ଦ୍ୱାରା ଭିସି ଯେ କୋଶ୍ଚିନ୍ ପେପର ଲିକ୍ କରାଉଛନ୍ତି, ଯାହାଙ୍କ ଉପରେ ବାରମ୍ବାର ଆଲିଗେସନ୍ ଅଛି ଯେ ସମ୍ବଲପୁରରେ ପଶ୍ଚିମ ଓଡ଼ିଶା ଲୋକମାନେ କହିଥିଲା ସମ୍ବଲପୁରୀ ନାଚବାଲି ଡ୍ରେସ୍ ପିନ୍ଧି ଆସିବା କଥା, ସେଭଳିଆ ଭିସିକୁ ସୁରକ୍ଷା ଦେଉଛନ୍ତି, ଆଜି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ନିହାତି ଭାବରେ ଦେଖନ୍ତୁ, ଦୁଇଟି ପ୍ରସଙ୍ଗ ସିଧାସଳଖ ଯେଉଁ କଥା କହୁଥିଲା ମାଡ଼ି ଚାଲୁଛନ୍ତି ଛାତ୍ର କଂଗ୍ରେସରେ।
ଆଜି ବି ବାପା ମାନେ ଚିନ୍ତିତ, ତାଙ୍କର ସୁରକ୍ଷାରେ
ଏଠି ପୋଲିସର ଭାଇମାନେ ଅଛନ୍ତି, ପୋଲିସର ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଛାତ୍ର କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି, ଦେଖନ୍ତୁ ସିଧାସଳଖ ମାଡ଼ି ଚାଲିଛନ୍ତି ଏବଂ ବ୍ୟାରିକେଡ୍ ଏଠି ପୋଲିସ ପକ୍ଷରୁ ତାଙ୍କୁ ଅଟକା ଯାଇଛି ଏବଂ ଏହାରି ଭିତରେ ଧସ୍ତାଧସ୍ତି ଛାତ୍ର କଂଗ୍ରେସ ସହିତ ପୋଲିସ ଧସ୍ତା। ଦେଖନ୍ତୁ, ବ୍ୟାରିକେଡ ଛାତ୍ର ଆଡ଼ିକି ମାଡ଼ି ଚାଲିଲେ ଏବଂ ପୋଲିସର ଦେଖନ୍ତୁ ଏଠି ମଧ୍ୟ ପ୍ରଥମ ବ୍ୟାରିକେଡ୍ କ୍ରସ୍ କଲେ ଏବଂ ଇଏ ହେଉଛି ଦ୍ୱିତୀୟ ବ୍ୟାରିକେଡ୍। ଏଠି ଦେଖନ୍ତୁ କିଭଳି ଭାବରେ ପୋଲିସ ସହିତ ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ଏଠି ଧସ୍ତାଧସ୍ତି ହୋଇଛନ୍ତି ଏବଂ ଉଚ୍ଚ ଏଠି ପୋଲିସ ସହିତ ମୁହାଁମୁହିଁ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି। ଏବଂ ମଧ୍ୟ ରାସ୍ତା ଉପରେ ଯେହେତୁ ବ୍ୟାରିକେଡ୍ କରାଯାଇଛି, ଏଠାରେ ମଧ୍ୟ ସେମାନେ ତାଙ୍କ ବାସଭବନ ଆଗରେ ରାସ୍ତା ଉପରେ ବସି ଏବଂ ପ୍ରତିବାଦ ଧାରଣା ଦେଉଛନ୍ତି ଏବଂ କାହିଁକି ନ୍ୟାୟ ମିଳୁନାହିଁ ରୁଚିକା ମହାନ୍ତିଙ୍କ ପରିବାରକୁ ଏବଂ ବାରମ୍ବାର ପ୍ରଶ୍ନପତ୍ର ପ୍ରଘଟ ହେଉଛି, ଏହା ପଛରେ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆନାହିଁ, ଏ ଦୁଇଟି ଦାବି କରିକି ଦେଖନ୍ତୁ ଏଠି ଯେହେତୁ ଦୁଇଟି ବ୍ୟାରିକେଡ୍ କରାଯାଇଥିଲା ପୋଲିସ ପକ୍ଷରୁ, ପ୍ରଥମ ବ୍ୟାରିକେଡ୍ ଅତିକ୍ରମ କରିକି ଆସିଲେ, ପୋଲିସ ସହିତ ଧସ୍ତାଧସ୍ତି ହେଲେ ଏବଂ ଦ୍ୱିତୀୟ ବ୍ୟାରିକେଡ୍ ପାଖରେ ଏଠି ଅଟକି ପୋଲିସ ପକ୍ଷରୁ ଅଟକା ଯାଇଥିଲା ଏବଂ ଏଠାରେ ତାଙ୍କ ବାସଭବନ ସମ୍ମୁଖରେ, ବାସଭବନ ଆଗରେ ଦେଖନ୍ତୁ ଏଠି ମଧ୍ୟ ରାସ୍ତା ଉପରେ ଏମାନେ ଧାରଣାରେ ବସିଛନ୍ତି ଏବଂ ପଛରେ ମଧ୍ୟ ଯେଉଁମାନେ ଇନଭଲଭମେଣ୍ଟ ରହିଛି, ଯେଉଁ ଅଭିଯୁକ୍ତମାନେ ରୁଚିକା ମହାନ୍ତି ମର୍ଡର କେସ୍ରେ ଯେଉଁ ଅଭିଯୁକ୍ତମାନଙ୍କର ଇନଭଲ୍ଭ ରହିଛି, ସେ କିଭଳି ଆତ୍ମହତ୍ୟା କଲେ, ଆ ପଛରେ କାରଣ କ'ଣ ରହିଛି, ଏହାକୁ ନେଇକରି ସେ ଏଠି ପ୍ରତିବାଦ।
ନିହାତି ସରୋଜ, ଆମେ ଦେଖୁଛୁ ଯାହା ଦର୍ଶକଙ୍କୁ ଆପଣ ମଧ୍ୟ ସୂଚନା ଦଉଛନ୍ତି, ଯେହେତୁ ପୋଲିସ ଅଟକଉଛି ବାସଭବନ ସମ୍ମୁଖକୁ ଯିବା ପାଇଁ, ଏଠି ଚକା ପକେଇକି ଗୋଟେ ବସିକି ଧାରଣାରେ ବସିଲେଣି ଛାତ୍ର କଂଗ୍ରେସର ଯେଉଁମାନେ ରହିଛନ୍ତି ନେତା ଏବଂ ଆଗଧାଡ଼ିର କର୍ମୀମାନେ। ଏବଂ ଇଏ ତ ଗୋଟେ ପ୍ରକାର ଅଲଗା ପ୍ରକାର ଯେଉଁଭଳି ଭାବରେ ଏମାନଙ୍କର ଆଭିମୁଖ୍ୟ ଦେଖାଯାଉଛି, ଇଏ ସହଜରେ ଏଠୁ ହଟିବେନି। ଇଏ କୁହାଯାଇପାରିବ ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ଧାରଣା। ଏଠି ଉତ୍ତେଜନା ପ୍ରକାଶ ପାଇନି, ଧସ୍ତାଧସ୍ତି ଟିକେ ସମୟ ପାଇଁ ହେଇଥିଲା, ମୁହାଁମୁହିଁ ହେଇଥିଲେ, ପୋଲିସ ଯେତେବେଳେ ଅଟକେଇଲା, ଛାତ୍ର କଂଗ୍ରେସର ସଭାପତି ଥିଲେ ଏବଂ ତାଙ୍କ ସହିତ ଆଗଧାଡ଼ିର ଯେଉଁ କର୍ମୀମାନେ ଥିଲେ, ନେତାମାନେ ଥିଲେ, ସମସ୍ତେ ସେଠି ବସିଛନ୍ତି।
ତାଙ୍କ ନିଦ ଭାଙ୍ଗୁନାହିଁ, ମିଛର ଦେହ ଖରାପ କହି ବାହାନା କରି ସେ ରହୁଛନ୍ତି। ସେଥିପାଇଁ ଛାତ୍ର କଂଗ୍ରେସ ଆଜି ଫଳ ହର୍ଲିକ୍ସ ଆଣି ତାଙ୍କୁ ଦବାକୁ ଯାଚୁଛି, ସେ ସୁସ୍ଥ ହୁଅନ୍ତୁ ଏବଂ କ୍ୟାମ୍ପସର ଯୋଉ ଅନ୍ୟାୟ ଚାଲିଛି, ଯେଉଁଭଳିଆ ରାଗିଂ ଚାଲିଛି, ରାଗିଂ ମୁକ୍ତ ହଉ। ପରୀକ୍ଷା କ୍ୱେଶ୍ଚନ ଲିକ୍ ହେଉଛି, ଏପଟର ଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାର ଶିକ୍ଷା ଅବସ୍ଥା ଭୁଷୁଡ଼ି ଯିବାକୁ ବସିଲାଣି।
ହଁ, ରଖ ରଖ।
ତେଣୁ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ଏ ଆନ୍ଦୋଳନ ଆମର ଜାରି ରହିବ।
ରାଗିଂ ଫ୍ରି କ୍ୟାମ୍ପସ ଏବଂ ଯେଉଁଭଳି ଭାବରେ ରୁଚିକା ମହାନ୍ତିଙ୍କ ପରିବାରକୁ ନ୍ୟାୟ, ଦୁଇଟି ପ୍ରମୁଖ ଦାବି ଏକୁ ନେଇକି ଯେଉଁଭଳି ଭାବରେ ଏବଂ ରହିଛି, ଏବଂ ଦ୍ୱିତୀୟ ଯେଉଁ ଦାବି ରହିଛି ସମ୍ବଲପୁର କ୍ୟାମ୍ପସ ଭିତରେ ବା ୟୁନିଭର୍ସିଟିରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଉଛି, ମୁଖ୍ୟ ଅଭିଯୁକ୍ତ କିଏ ତାକୁ ତୁରନ୍ତ ଧରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ ଦୁଇଟି ପ୍ରମୁଖ ଦାବି ରହିଛି ଛାତ୍ର କଂଗ୍ରେସର।
ଆଜି।
ଶାନ୍ତିପୂର୍ଣ୍ଣ ଧାରଣା କୁହାଯାଇପାରିବ। ଏଠି ଚେକା ପକେଇ ବସିଛନ୍ତି ସରୋଜ, ଲଗାତାର ଧରିକି ମୋ ସହିତ ଅଛନ୍ତି ସହଯୋଗୀ ସରୋଜ। ଇଏ ଏଇଭଳି ଭାବରେ ବସି ରହିବେ ରାସ୍ତା ଉପରେ ଚକା ମାଡ଼ିକି କେତେ ସମୟ ଏବଂ ଇଏ ଏମିତି ହିଁ ରହିବ କି, କ'ଣ କହୁଛନ୍ତି ନେତା, ଛାତ୍ର କଂଗ୍ରେସ ନେତା?
ନିହାତି ଭାବରେ ଦେଖନ୍ତୁ ଇତିଶ୍ରୀ, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ମଧ୍ୟ, ଦେଖନ୍ତୁ ଯେହେତୁ ପୋଲିସ ପକ୍ଷରୁ ତାକୁ ଅଟକାଗଲା ଏବଂ
ଇଏ ଉଚ୍ଚ ଶିକ୍ଷା ମନ୍ତ୍ରୀ ବାସଭବନ ସମ୍ମୁଖର ଦୃଶ୍ୟ ସିଧାସଳଖ ଆପଣ ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନରେ। ଏବଂ ଛାତ୍ର କଂଗ୍ରେସର ଆଜି ସକାଳୁ ଯେଉଁଭଳି ଭାବରେ ରହିଛି ନାରା ଦେଉଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଯେଉଁଭଳି ଭାବରେ କିଛି ସମୟ ତଳେ କହୁଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦେହ ଭଲ ନାହିଁ, ଫଳ ହର୍ଲିକ୍ସ ଧରିକି ଆସିଛନ୍ତି ନେତା, ଏ କଥା ମଧ୍ୟ କୁହାଯାଉଛି। ଏବଂ ନେତାମାନଙ୍କର ଯେଉଁ ଦୁଇ ପ୍ରମୁଖ ଦାବି ରହିଛି ତାକୁ ନେଇକି କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି, ଆପଣ ଦେଖିପାରୁଥିଲେ।